ଏଠି ମେସିନ୍ ସେପଟେ ବାଲି ଆଉ ଏପଟେ ମ୍ୟାଟେରିଆଲ୍ସ ଆସି ଏପଟେ ଆସିକି ଏଇ ମେସିନ୍ ଭିତରେ ପଶିବ, ମେସିନ୍ରେ ଗୋଳା ହେବ। ଗୋଳା ହେଲା ପରେ ସେପଟେ ମେସିନ୍ ଚାଲିବ, ଏମିତି ଉପରକୁ ଯିବ। ସେଠୁ ଏଇ ମେସିନ୍ ଦ୍ୱାରା ଉପରକୁ ଯାଇକି ସେଠି ଗୋଟେ ମିକ୍ସଚର୍ ମେସିନ୍ ଅଛି। ମିକ୍ସଚର୍ ମେସିନ୍ ଗୋଳା ହେଇ ସାରିଲା ପରେ ସେପଟେ ଇଟା ବାହାରିବ। କ'ଣ ହେଉଛି ଏଇଠି? ଆ ଭିତରେ କ'ଣ ହୁଏ? ଏଇଟା କ'ଣଟା? ଏଇଟା ଚକାଟା ନା ପୁଲିଟା? ଏଇଟା ଏମିତି କ'ଣ ଚାରିକରେ ବୁଲିବ ଏମିତି? ଆଚ୍ଛା। ଓହୋ, ସେଇପଟେ ଏମିତି ବୁଲିକି ସେ ମେସିନ୍ ଦ୍ୱାରା ସେଠିକି ଯିବ ନାଇଁ କି? ଗଲା ପରେ ସେଠି ଯାଇକି ଏଇଟା ମିକ୍ସଚର୍ ମେସିନ୍ ସେଇଟା ନା ଏଇଟା ମିକ୍ସଚର୍ ସେଟା? ଆଚ୍ଛା, ଇଟା ବାହାରେ ଆ ଦେହରେ? ହଁ, ଗୋଟେ ଦିନକୁ ଏଠି କେତେ ହଜାର ଇଟା ବାହାରେ? ଏ ତ ବହୁତ ସାରା ଇଟା ଥୁଆ ହେଇଛି। ପର୍ ଡେ ଏଠି କେତେ ହଜାର ଇଟା ବାହାରିବ? ପାଖାପାଖି କେତେ ବାହାରିବ ଏଠି? ଆଉ ଆପଣଙ୍କ ଘର କେଉଁଠି ଭାଇ? ବରଗଡ଼? ଆଉ କେଉଁଠି କହିଲେ? ଓହୋ ହୋ, ଆଚ୍ଛା। ଏଠି ଆପଣ ଦେଖିପାରୁଥିବେ, ଏଠି ମ୍ୟାଟେରିଆଲ୍ସ ଥୁଆ ହେଇଛି। ଏଇଟା କ'ଣ କୁହାଯାଏ ଭାଇ? ଆଚ୍ଛା, ଏପଟେ ତ ବାଲି ଗଦା ହେଇଛି। ତ ଇଟା ସେଠି ବି ଥୁଆ ହେଇଛି ବହୁତ ସାରା ଇଟା। ଯେହେତୁ ମୁଁ ଆସିଥିଲି, ବର୍ତ୍ତମାନ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ବର୍ଷାରେ ଆଉ କ'ଣ କରିବି? ଏଠି ମାନେ ଏଇ ଶୁକରଗୁଡ଼ା ପାଖରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି, ତ ଚାହିଁଲି କି ଇଟା ଫ୍ୟାକ୍ଟ୍ରି ପାଖକୁ ଯିବା। ଆକ୍ଚୁଆଲି ମୁଁ କେବେ ଇଟା ଫ୍ୟାକ୍ଟ୍ରିକୁ ଯାଏନି, ତ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲା ଆକ୍ଚୁଆଲି କ'ଣ କେମିତି ହେଉଛି, କେମିତି କ'ଣ ଚାଲିଛି, ପ୍ରୋସେସିଂ କ'ଣ ରହୁଛି ଆଉ କେଉଁ ୱେରେ ହେଉଛି। ଏଇଟା ଯେଉଁଟା ଗଦା ହେଇଛି, ଏଇଟା କ'ଣଟା? ଚୂନ। ଆଉ ଏଇ ଲାଇନ୍ଟା ଟୋଟାଲ୍, ଏଇ ଲାଇନ୍ ଅପ୍ଟା, ଏଇ ଯେଉଁ ଲାଇନ୍ଟା ଟୋଟାଲ୍ ଗଦା ହେଇଛି ଚୂନ ସବୁ। ଆଚ୍ଛା, ଚୂନଟା ଦେଲେ କ'ଣ ଆକ୍ଚୁଆଲି ହେବ? ଆକ୍ଚୁଆଲି ଯେଉଁ ଚୂନଟା ଯଦି ଆମେ ଦେବା, ତା ପ୍ରଫିଟ୍ କ'ଣ ହେବ?
ଖରା ମାସ ଲାଗି ରଖା ହେଇଥିଲା ଏଇଟା।
ଓ, ଖରା ମାସ ଲାଗି। ଆଚ୍ଛା, ଭାଇଙ୍କ କହିବା କଥା ଚୂନ ଯଦି ରହୁଛି ଖରା ମାସ ପାଇଁ ରହିବ। ଆଉ ଏଇ ୱେଟ୍ ଆପଣ ସମସ୍ତେ ଦେଖିଲେ, ପ୍ରାୟ ଟାଇମ୍ ଆପଣ ଯାହାର ଇଟା ଫ୍ୟାକ୍ଟ୍ରି ଥିବ ଆପଣ ଜାଣିଥିବେ। ଆଉ ଏଇ ପୁରା ଡିଟେଲ୍ସ ଏଇ ୱେରେ ଇଟା ବନା ହେଉଛି। ଏଇଟା ହେଉଛି ସିମେଣ୍ଟ ଇଟା, କାହିଁକିନା ଏଇଟା ଆରାମସେ ବନିଯିବ ଏବଂ ଆପଣଙ୍କ ଘର କାମରେ ମଧ୍ୟ ଲଗେଇ ପାରିବେ। ମୁଁ ଜାଣିନି ସିମେଣ୍ଟ ଇଟା ଆଉ ଯେଉଁଟା ପୋଡ଼ା ଇଟା ଦୁଇଟା ଭିତରେ ତଫାତ୍ କ'ଣ ଅଛି। ବାକି ପୋଡ଼ା ଇଟାଟା ଏତିକି କହିପାରିବି କି ପୋଡ଼ା ଇଟାଟା ଅଧିକା ପଇସା ଏବଂ ସିମେଣ୍ଟ ଇଟାଟା କମ୍ ପଇସା ରହୁଛି। ଦେଖନ୍ତୁ, ଏପଟେ ଯାଉଥିଲା ଆମେ ବର୍ତ୍ତମାନ, କିନ୍ତୁ ବର୍ଷା ଯେହେତୁ ଜୋରସେ ହେଉଛି, ଦେଖିପାରୁଥିବେ ସେପଟେ ପାହାଡ଼ଟା ଏଠି ଦେଖାଯାଉଛି। ବର୍ଷା ଜୋର ଯୋଗୁଁ ଆମେ ଏଠି ରହିଗଲୁ। ଏଠି ବିଜୁ ଏଇଠି ଠିଆ ହେଇଛି, କେମିତି ଇଟା ଲୋଡ଼ିଂ ହେଉଛି ସେଠି ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଜୋରସେ ବର୍ଷାଟା ହେଲା, ଆପଣ ସାଉଣ୍ଡ ବି ଜାଣିପାରୁଥିବେ। ଏଠି ଚାରିକର ଆପଣ ଦେଖନ୍ତୁ, ଜୋର ବର୍ଷାଟା ଆରମ୍ଭ ହୋଇଯାଇଛି। ଏଠି ଏଇଠୁ ଏମିତି ବାହାରିବ ଆଉ ଏପଟେ ଏମିତି ଆରାମସେ ଉପରକୁ ଉପରକୁ ଯିବ, ସେଠି ଇଟା ପରେ ବାହାରିବ। ଦେଖନ୍ତୁ ଏଇଠି ପ୍ରବଳ ଜୋରରେ ପୁରା ବର୍ଷା ହେଉଛି, ମାନେ ମୁସ୍କିଲ ପ୍ରକାର ବର୍ଷା। ଆପଣ ଦେଖନ୍ତୁ କେତେ ଜୋର ସେଠି ବର୍ଷା ହେଉଛି, ମାନେ ଜୋରସେ ପୁରା ଗାଧୁଛି। ଏମିତି କିଛି ନଜାରା ରହିଛି ଏ ଇଟା ଫ୍ୟାକ୍ଟ୍ରିଟା, ଆପଣମାନେ ସମସ୍ତେ ଦେଖିପାରୁଥିବେ। ବାକି ଗୋଟେ ଯେହେତୁ 2 ଦିନ ସଟ୍ଡାଉନ୍ ଅଛି, ତ ସଟ୍ଡାଉନ୍ ଭିତରେ ଆମେ ଚେଷ୍ଟା, ମୁଁ ଭାବିଲି ଗୋଟେ କାଲି ଆମ୍ବ ଆଣିଥିଲି ଗୋଟେ ଜାଗାରୁ ମିଶିକି କହିଲୁ, ତ ବଢ଼ିଆ ସେ ଆମ୍ବ ଥିଲା। ଆଉ ଭାବୁଥିଲି ଯେହେତୁ ଏଟା ହାଟ ଥିଲା, କାଳେ ଆମ୍ବ ସେଠି ଥିବ, ସେଥିପାଇଁ ମୁଁ ଭାବୁଥିଲି ଯାଇକି ଆମ୍ବଟା ନେଇ ଆସିଥାନ୍ତି। କିନ୍ତୁ ଘରୁ ତ ବିଜିର ମୋର ବର୍ତ୍ତମାନ ବିଜିର ମୋର ବାହାରିକି ଆସିଲା ବେଳକୁ ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଛି, ସେଥିପାଇଁ ଟିକେ ରହିଯାଇଛି। ଯଦି ବର୍ଷା କମିଲା ଯିବୁ, ଯଦି ଆମ୍ବ ଥିବ ଥିବ, ନାଇଁ ତାହେଲେ ଦୋକାନର ଭାବୁଛି ବୋଧେ ବନ୍ଦ କରିସାରିବେଣି। ଦେଖିବା ଯିବା କ'ଣ ହେଉଛି।